ବିଭୁତି ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ବିଜେପି। ସାର୍, ମୁଁ ଓଡ଼ିଆ ଭଣ୍ଡାରୀ ସାହି ବାସିନ୍ଦା। ଆଉ 4 ତାରିଖ ଦିନ ଆମ ସାହିର ପ୍ରସାଦ ମହାଙ୍କୁଡ଼ ନାମକ ଜଣେ ବ୍ୟକ୍ତିର କରୋନା ପରୀକ୍ଷା ପାଇଁ ଯାଇଥିଲା। 7 ତାରିଖ ଦିନ ତାର ରିପୋର୍ଟ ପଜିଟିଭ୍ ଆସିଲା। ରିପୋର୍ଟ ପଜିଟିଭ୍ ଆସିଲା ପରେ 8 ତାରିଖ ଦିନ ଜିଲ୍ଲା ପ୍ରଶାସନ ଓଡ଼ିଆ ଭଣ୍ଡାରୀ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କଲେ। କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବାର ଦୀର୍ଘ 3 ଦିନ ପରେ ମଧ୍ୟ ଏଠାରେ କୌଣସି ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ନାହାନ୍ତି କି କୌଣସି ପ୍ରଶାସନିକ ଅଫିସର ଏଠାରେ ପହଞ୍ଚି ନାହାନ୍ତି କି କୌଣସି ଲୋକର ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ ନାହିଁ। ଆଉ ଗତକାଲି ତଥା 11 ତାରିଖ ଦିନ ସକାଳ 8ଟାରେ କଣ୍ଟେନମେଣ୍ଟ ଜୋନ୍ର ସମୟସୀମା ସରିବ। ସମୟସୀମା ସରିଲା ପରେ ମଧ୍ୟ, ସରିବାକୁ ଆଉ ମାତ୍ର 12 ଘଣ୍ଟା ରହିଲେ ମଧ୍ୟ କୌଣସି ଏଠାରେ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସ୍ୱାସ୍ଥ୍ୟ ବିଭାଗର କୌଣସି କର୍ମଚାରୀର ଦେଖା ଦର୍ଶନ ନାହିଁ। ସାହିର ଲୋକ ସବୁ କୋକୁଆ ଭୟରେ ଅଛନ୍ତି। ଆଉ ପ୍ରସାଦ ଗୌଡ଼ର ଯେଉଁ ଘରେ କରୋନା ପଜିଟିଭ୍ ଚିହ୍ନଟ ହେଲା, ତାଙ୍କ ଘରର କୌଣସି ଲୋକର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲାନି କିମ୍ବା ତାଙ୍କ କଣ୍ଟାକ୍ଟ ବେସିକ୍ରେ ଥିବା କୌଣସି ଲୋକର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲାନି। ଏଣୁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଣୁ ମୁଁ ଏହି ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ଜିଲ୍ଲା ପ୍ରଶାସନଙ୍କୁ, ତୁରନ୍ତ ଯେଉଁ ଯେଉଁ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି ସେହି ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ନଚେତ୍ ଦିନକୁ ଦିନ ଗଜପତିରେ କରୋନା ଭୟାବହ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ।